ନୂଆପଡ଼ାରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଗତ ଇଲେକ୍ସନରେ ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ମାଝୀଙ୍କୁ ଦଳ ଟିକଟ ଦେଇଛି। ଟିକଟ ମିଳିବା ପରେ ଭୁଲ ବୁଝିପାରିଛନ୍ତି ଘାସିରାମ ମାଝୀ। ଆଦିବାସୀ ସମାଜର ସମର୍ଥନ ଦେଖି ଭାବବିହ୍ୱଳ ହୋଇଯାଇଛନ୍ତି। ଆଖି ଛଳଛଳ ହୋଇଯାଇଛି ଏବଂ କାନ୍ଦି କାନ୍ଦି ଭୋଟରଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି। ଗତ ନିର୍ବାଚନରେ ଘାସିରାମ ମାଝୀଙ୍କୁ ଟିକଟ ମିଳିନଥିଲା, ସେଥିପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ। ନିର୍ବାଚନ ହାରିଥିଲେ ବି ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ ମାଝୀ। ସେଥିପାଇଁ ଉପନିର୍ବାଚନରେ କଂଗ୍ରେସ ତାକୁ ପ୍ରାର୍ଥୀ କରିଛି। ଏନେଇ ସେ ଆଦିବାସୀ ସମାଜକୁ ଜଣାଇ ନଥିବାରୁ ଆଜି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଆଜି ନୂଆପଡ଼ାରେ ଘାଟିପଡ଼ାଠାରେ ଗଣ୍ଡୁଆନ ସମାଜର ବୈଠକରେ ସାମିଲ ହୋଇଥିଲେ ଘାସିରାମ ମାଝୀ। ଏଥିରେ ବହୁ ସମର୍ଥକ ତାଙ୍କୁ ସମର୍ଥନ ଜଣାଇଥିଲେ। ଏତେ ସମର୍ଥନ ଦେଖି ଭାବବିହ୍ୱଳ ହୋଇଥିଲେ ଏବଂ କାନ୍ଦି ପକାଇଥିଲେ ଘାସିରାମ। ଭୋଟରଙ୍କ ପାଦ ତଳେ ପଡ଼ି ସମର୍ଥନ ଦେବାକୁ କହିଥିଲେ। ସେପଟେ ଉପନିର୍ବାଚନରେ ପିସି ସଭାପତି ଦାୟିତ୍ୱରେ ରହି ପ୍ରଥମ ଥର ପାଇଁ ଭକ୍ତ ଦେବାକୁ ଯାଉଛନ୍ତି ଏକ ବଡ଼ ପରୀକ୍ଷା, ଯାହାକି ଅଗ୍ନି ପରୀକ୍ଷା ଠାରୁ କମ୍ ନୁହେଁ ଏବଂ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ କଂଗ୍ରେସ ପାଇଁ ଓଡ଼ିଶାରେ ବିଶେଷ ଭାବେ ଫଳପ୍ରଦ ହେବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବିଶେଷ କରି ପିସି ସଭାପତି ଭକ୍ତ ଦାସ ନିଜ ସାଂସଦୀୟ କ୍ଷେତ୍ର ନୂଆପଡ଼ା ହୋଇଥିବାରୁ ଏହି ନିର୍ବାଚନ ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ଭକ୍ତ ସ୍ଥାନୀୟ ନେତାଙ୍କୁ ନେଇ ରଣନୀତି କରୁଛନ୍ତି। ଆଦିବାସୀ ଭୋଟ ଓ ଅନୁକମ୍ପା ଭୋଟ ଆଶା ରଖିଛି କଂଗ୍ରେସ। ତେଣୁ ଏହି ଆସନରୁ କଂଗ୍ରେସକୁ ଜିତାଇବା ପାଇଁ ଭକ୍ତ ଦାସ ନୂଆପଡ଼ାରେ ଡେରା ପକାଇଛନ୍ତି। ପିସି ସଭାପତି ହେବା ପରେ ଭକ୍ତଙ୍କ ପାଇଁ ପ୍ରଥମ ନିର୍ବାଚନ ହୋଇଥିବାରୁ ପ୍ରଚାର ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ତିନିଥର ହାରିବା ପରେ ଶେଷ ଥର ପାଇଁ ନିର୍ବାଚିତ କରିବାକୁ ନିବେଦନ କରୁଛନ୍ତି। ଘାସିରାମ ମାଝୀ ନୂଆପଡ଼ାରେ ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। 2024ରେ ସ୍ୱାଧୀନ ପ୍ରାର୍ଥୀ, 2019 ଓ 2014ରେ କଂଗ୍ରେସ ପ୍ରାର୍ଥୀ ହୋଇ ସେ ଭଲ ଭୋଟ ପାଇଥିଲେ। ନୂଆପଡ଼ା ଦିନେ କଂଗ୍ରେସର ଗଡ଼ ଥିଲା। ଜଗନ୍ନାଥ ପଟ୍ଟନାୟକ 1997ରେ ଉପନିର୍ବାଚନରେ ବିଜୟୀ ହୋଇ ଜାନକୀ ବଲ୍ଲଭ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ହୋଇଥିଲେ। ଏବେ କଂଗ୍ରେସ ପୁଣି ଅନୁକମ୍ପା ଭୋଟ ଆଶାରେ ରହିଛି। ଘାସିରାମ ମାଝୀ ପ୍ରତି ଗଣ୍ଡ ସମ୍ପ୍ରଦାୟ ସମର୍ଥନ ରହିଛି। କଂଗ୍ରେସ ନିଜର ପକେଟ ଭୋଟ ଅଛି। ଆଦିବାସୀ ସମର୍ଥନ ମିଳିଲେ କଂଗ୍ରେସ ବିଜୟ ହେବ ବୋଲି ଆଶା ରଖିଛି।